ଜୟ ଶ୍ରୀକୃଷ୍ଣ, ହରିଓମ। ବନ୍ଧୁଗଣ, ମୁଁ ଆପଣ ସମସ୍ତଙ୍କୁ ସର୍ବପ୍ରଥମରେ ରିକ୍ୱେଷ୍ଟ କରୁଛି, ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଜମା ମଧ୍ୟ ସ୍କିପ୍ କରନ୍ତୁ ନାହିଁ। କାହିଁକିନା ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଗୋଟିଏ ଏମିତି ଇମ୍ପୋର୍ଟାଣ୍ଟ ତାନ୍ତ୍ରିକ ପ୍ରୟୋଗ ବିଧି କହିବାକୁ ଯାଉଛି, ଯେଉଁ ତାନ୍ତ୍ରିକ ପ୍ରୟୋଗ ବିଧି ଆପଣମାନେ କରିଲେ ଆପଣଙ୍କ ଜୀବନରେ କେବେ ହେଲେ ମଧ୍ୟ ଅର୍ଥର ଅଭାବ ରହିବ ନାହିଁ। ଦେଖନ୍ତୁ, ଆଜିକାଲି ସମସ୍ତଙ୍କ ପାଇଁ ଟଙ୍କା ପଇସା ନିହାତି ଦରକାର ପଡ଼ିଥାଏ। ଯଦିଚ ଆପଣଙ୍କ ପାଖରେ ସମ୍ପୂର୍ଣ୍ଣ ଭାବରେ ଟଙ୍କା ରହିବ ନାହିଁ, ତାହେଲେ ଆପଣଙ୍କୁ କେହି ମଧ୍ୟ ପଚାରିବେ ନାହିଁ। ଯଦିଚ ଆପଣଙ୍କ ପାଖରେ ଟଙ୍କା ଅଛି, ତାହେଲେ ଆପଣଙ୍କୁ ସମସ୍ତେ ନିଜର ବୋଲି ଭାବିବେ। ଏହି ଟଙ୍କା ରୋଜଗାର କରିବା ପାଇଁ ଆମେ ଅନେକ ପ୍ରକାର ଚେଷ୍ଟା କରିଥାଉ, ଅନେକ ପ୍ରକାର ବେପାର ମଧ୍ୟ କରିଥାଉ। କିନ୍ତୁ ସେତିକିରେ ଆମର କ'ଣ ହୋଇଥାଏ କି, ଆମର ଗ୍ରହ ନକ୍ଷତ୍ର ଏହିସବୁ ଖରାପ ଥିଲେ ଆମେ ଯେତେ ରୋଜଗାର କଲେ ମଧ୍ୟ ସେସବୁ ଆମ ପାଖରେ ସ୍ଥାୟୀ ଭାବରେ ରହିନଥାଏ। କିନ୍ତୁ ଆପଣମାନେ ଚାହିଁଲେ ସେସବୁ ଟଙ୍କା ପଇସା ଆପଣଙ୍କ ହାତକୁ ଆସିବ ଆଉ ସ୍ଥାୟୀ ଭାବରେ ରହିବ। ସେଥିପାଇଁ ଆପଣମାନଙ୍କୁ କେତେ ଗୁଡ଼ିଏ ତାନ୍ତ୍ରିକ ପ୍ରୟୋଗ ବିଧି କରିବାକୁ ପଡ଼ିବ, ଯାହାକି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଗୋଟିଏ ସହଜିଆ ତାନ୍ତ୍ରିକ ପ୍ରୟୋଗ ବିଧି କହୁଛି। ଯଦି ଆପଣମାନେ ଏହା କରିବେ, ତାହେଲେ ଆପଣଙ୍କ ପର୍ସରେ କେବେ ହେଲେ ମଧ୍ୟ କିମ୍ବା ଆପଣଙ୍କ ପାଖରେ କେବେ ହେଲେ ମଧ୍ୟ ଟଙ୍କାର ଅଭାବ ରହିବ ନାହିଁ। ବର୍ତ୍ତମାନ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ବିଧିବିଧାନ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ ନିଶ୍ଚୟ କରିବି। ଦେଖନ୍ତୁ, ଆପଣମାନେ ଭିଡ଼ିଓ ଦେଖୁଛନ୍ତି ଅଧିକ ସଂଖ୍ୟାରେ, କିନ୍ତୁ ଲାଇକ୍ କରିବା ପାଇଁ ଆପଣମାନେ ଭୁଲି ଯାଉଛନ୍ତି। ଦୟାକରି ଆପଣମାନେ ଲାଇକ୍ କରିଦିଅନ୍ତୁ, କାହିଁକି ନା ଆପଣଙ୍କ ଲାଇକ୍ ଆମ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ତା ସହିତ ଆପଣମାନଙ୍କୁ ଯଦି ପୁଷ୍ୟା ନକ୍ଷତ୍ର ନିର୍ମିତ ତାବିଜ ଦରକାର ଥାଏ, ତାହେଲେ ଆପଣମାନେ ଆମ ସହିତ ଯୋଗାଯୋଗ କରିପାରିବେ। କିନ୍ତୁ ଆପଣମାନଙ୍କୁ ଅନୁରୋଧ, ଯେଉଁ ସମୟରେ ଆପଣଙ୍କୁ ଦରକାର ପଡ଼ୁଛି, ସେହି ସମୟରେ ହିଁ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ, ଆଉ ଅନ୍ୟଥା କୌଣସି ପଚରା ଉଚରା ପାଇଁ ଆପଣମାନେ ଜମାରୁ କଲ୍ କରନ୍ତୁ ନାହିଁ। ମୁଁ ଆପଣମାନଙ୍କୁ ଗୋଟିଏ ଭିଡ଼ିଓରେ ନିର୍ଗୁଣ୍ଡି ଗଛ ବିଷୟରେ କହିଦେଇଛି, ତା ସହିତ ସେଠି ଫଟୋ ମଧ୍ୟ କମ୍ୟୁନିଟି ଟ୍ୟାବ୍ରେ ପୋଷ୍ଟ କରିଦେଇଛି। କିନ୍ତୁ ଅଧିକାଂଶ ଲୋକମାନେ କ'ଣ କରୁଛନ୍ତି କି, କଲ୍ କରୁଛନ୍ତି ଆଉ ସେମାନେ ପଚାରୁଛନ୍ତି ଗଛ କେମିତି ଦେଖିବା ପାଇଁ। ଆରେ ଭାଇ, ତୁମେ ଫଟୋ ଦେଖିଲେ ଜାଣିପାରୁନ, ତାହେଲେ ଆପଣମାନେ କହିଲେ କେମିତି ଜାଣିବେ? ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଭିଡ଼ିଓ ଦେଖନ୍ତୁ। ସେଠି ଆମେ ଯାହା ଦେଖିଛୁ ସେସବୁ ଯଦି ଆପଣ ପାରିବେ, ଗୁଗଲରେ ମଧ୍ୟ ସର୍ଚ୍ଚ କରିପାରିବେ, ସେଠି ଆପଣମାନେ ଅତି ସହଜରେ ଚିହ୍ନି ପାରିବେ। ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ନମ୍ବର ଦେଇନାହିଁ, କାରଣ ନମ୍ବର ଦେଲେ ଅଧିକାଂଶ ଲୋକମାନେ କ'ଣ କରୁଛନ୍ତି, ଇନଫର୍ମେସନ୍ ପାଇଁ ଏକା ଫୋନ୍ କରୁଛନ୍ତି। ମୁଁ ଆପଣମାନଙ୍କୁ ଦୁଇଟି ନମ୍ବର ଦେଇଛି। ଦେଖନ୍ତୁ, କୌଣସି ଇନଫର୍ମେସନ୍ ପାଇଁ ହେଲେ ମୋତେ ଫୋନ୍ କରିବାକୁ ପଡ଼ିବ, ଆଉ କିଛି ଦରକାର ପଡ଼ିଲେ ଆପଣ ଆପଣଙ୍କ ସାନ ଭାଇ ରବିନକୁ ଫୋନ୍ କରିବାକୁ ପଡ଼ିବ। କିନ୍ତୁ କ'ଣ କରିବା ଭାଇ, ଆପଣମାନେ ସବୁ ଉଲ୍ଟା କରିଦେଉଛନ୍ତି। ମୋ ନମ୍ବର ମଧ୍ୟ ଅଧିକାଂଶ ଭିଡ଼ିଓରେ ଦେଇଛି, କିନ୍ତୁ ଆପଣମାନେ ସେଇ ଭିଡ଼ିଓ ଦେଖିନାହାନ୍ତି, ତେଣୁ ଆପଣମାନେ ସେଇ ନମ୍ବରକୁ ପାଇପାରୁନାହାନ୍ତି। ତେଣୁ ଆପଣଙ୍କୁ ନମ୍ବର ଦରକାର ଥିଲେ ଆମ ପୂର୍ବ ଅପଲୋଡ଼ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ବର୍ତ୍ତମାନ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ପ୍ରୟୋଗ ବିଧି। ଆପଣମାନଙ୍କ ସ୍କ୍ରିନ୍ରେ ଦେଖାଯାଉଛି ଗୋଟିଏ ଲେଖା, ଆପଣମାନେ ସେଇ ଲେଖାକୁ ଦେଖନ୍ତୁ। ଯଦି ଆପଣ ହିନ୍ଦୀ ପଢ଼ି ଜାଣନ୍ତି, ତାହେଲେ କିଛି କଥା ନାହିଁ, ତଥାପି ମୁଁ ଆପଣମାନଙ୍କୁ ପଢ଼ିକି ଶୁଣି ଦେଉଛି। उल्लू की गर्दन की हड्डी तांबे के ताबीज में भरकर जेब में रखने से अर्थ अभाव नहीं रहता। ଦେଖନ୍ତୁ, ଆପଣମାନେ ସମସ୍ତେ ପେଚା ତ ଦେଖିଥିବେ ନିଶ୍ଚୟ। ସେହି ପେଚାର ଯେଉଁ ଆମର ବେକର ହାଡ଼ି, ବୁଝିଲେ, ବେକର ହାଡ଼କୁ ଆପଣ କ'ଣ କରିବେ, ଗୋଟିଏ ତମ୍ବାର ତାବିଜରେ ପୂରାଇବେ। କିନ୍ତୁ ଦେଖନ୍ତୁ, ତମ୍ବାର ତାବିଜରେ ପୂରେଇକି ସେମିତି ଧାରଣ କଲେ ହେବ ନାହିଁ। ଆପଣଙ୍କୁ ସର୍ବପ୍ରଥମେ କ'ଣ କରିବାକୁ ପଡ଼ିବ, ଆପଣ ସେଇଟାକୁ ତ ଆଣିବେ ଯେକୌଣସି ପେଚାର। ଦେଖନ୍ତୁ, ସେଇଟା ମରିଥାଉ, ବଞ୍ଚିଥାଉ କି ମାରନ୍ତୁ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଆପଣ ସେହି ପେଚାର ଯେଉଁ ବେକର ହାଡ଼କୁ ଆଣିବେ ଏବଂ ଗୋଟିଏ ତମ୍ବାର ତାବିଜରେ ପୂରାଇବେ। ତାପରେ ଗୁଗଲ ଧୂପ, ଲେବାନ, ଝୁଣା, ତାପରେ ଫୁଲ ଫଳ ଏଇସବୁ ଦେଇକି ଆପଣ ତାନ୍ତ୍ରିକ ବିଧି ମତରେ ପୂଜା କରିବେ। ତାପରେ କ'ଣ କରିବେ, ସେଇଟା ଆପଣଙ୍କର ପକେଟରେ ଧରନ୍ତୁ କିମ୍ବା ଆପଣ ସେଇଟାକୁ କ'ଣ କରିବେ, ପିନ୍ଧି ବି ପାରନ୍ତୁ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ। ଯଦି ଆପଣ ଏହି ଭାବେ କରିବେ, ରଖିବେ ନିଜ ପାଖରେ, ତାହେଲେ କେବେ ମଧ୍ୟ ଅର୍ଥର ଅଭାବ ହେବ ନାହିଁ।